କଟକ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ ଦ୍ୱାରା ଗୋପାଳପୁର ନିକଟରୁ 51 କିଲୋ ଗଞ୍ଜେଇ ଜବତ ହୋଇଛି। ଗଞ୍ଜେଇ ଚୋରା ଚାଲାଣ କରିବା ଅଭିଯୋଗରେ କଲିକତାର 3 ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଏକ କାରକୁ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ଜବତ ଗଞ୍ଜେଇର ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି କହିଛି ଅବକାରୀ ବିଭାଗ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ହସ୍ପିଟାଲରେ ଟ୍ରକ୍ ମାଲିକ ସଂଘ ଦ୍ୱାରା ନିର୍ମିତ ନୂତନ କେବିନ୍ ଗୃହ ଉଦ୍ଘାଟନରେ ତୁମ୍ବି ତୋଫାନ ଦେଖିବାକୁ ମିଳିଛି। କେନ୍ଦ୍ରମନ୍ତ୍ରୀଙ୍କ ନାଁ ନଥିବାରୁ ବିଜେପି କର୍ମୀ ଫଳକ ଭାଙ୍ଗି ଦେଇଛନ୍ତି। ଛତିଶଗଡ଼ରେ କରୋନାର ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି କଡ଼ା ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ଛତିଶଗଡ଼ ସରକାର। ଏହି କ୍ରମରେ ରାଜଧାନୀ ରାୟପୁରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏଥିସହ ପୁରା ରାୟପୁର ଜିଲ୍ଲାରେ 10 ଦିନିଆ ଲକଡାଉନ ଘୋଷଣା କରାଯାଇଛି। ଏପ୍ରିଲ 9ରୁ ଲକଡାଉନ ଆରମ୍ଭ ହେଉଥିବା ରାୟପୁର ଜିଲ୍ଲାପାଳ ଏସ୍ ଭାରତୀ କହିଛନ୍ତି। ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ପୁରୀ ପୋଲିସ ପକ୍ଷରୁ ଚାଲିଛି ସ୍ୱତନ୍ତ୍ର ଅଭିଯାନ। ଏନେଇ 11 ଜଣ ଅପରାଧୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତ 31 ତାରିଖରେ ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ ଦାଦାବଟି ନେଇ ଜଣେ ଟଙ୍କ ତୋରାଣୀ ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ସିଂହଦ୍ୱାର ଥାନା ପୋଲିସ ଗିରଫ କରିଛି। ଶ୍ୱଶୁର ଘର ଗାଁ ନିକଟରୁ ଏକ ବିଲରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଖଇରପଶି ଗ୍ରାମରେ। ମୃତ ଯୁବକ ଜଣକ ହେଉଛନ୍ତି ମିଥୁନ ବେହେରା। ବିହାର ମଧୁବନୀ ଜିଲ୍ଲାରେ ହୋଲି ଦିନ 5 ଜଣଙ୍କୁ ନିର୍ମମ ହତ୍ୟା ଘଟଣା ମାମଲାରୁ ମୁଖ୍ୟ ଅଭିଯୁକ୍ତ ନବୀନ ଝାଙ୍କୁ ବାନ୍ଧିଲା ପୋଲିସ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ ନେଇ ସ୍ଥାନୀୟ ପୋଲିସ ପକ୍ଷରୁ କିଛି ଆଧିକାରିକ ସୂଚନା ଦିଆଯାଇନାହିଁ। ନେବା ବେଳକୁ ମିଠା ମିଠା କହି ନେଇଗଲେ, ହେଲେ ଦେବା ବେଳକୁ ଧରାଛୁଆଁ ଦେଲେନି ଶିକ୍ଷୟିତ୍ରୀ। ଗାଁରୁ କିଛି ଲୋକଙ୍କଠାରୁ ଧାର ନେଇ ଟଙ୍କା ନ ଫେରାଇବା ଅଭିଯୋଗରେ ବୁଧବାର ଜଣେ ଶିକ୍ଷୟିତ୍ରୀଙ୍କୁ ପୋଲିସ ଗିରଫ କରିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି ଅଧୀନ ବରିସାହି ଗ୍ରାମର କାର୍ତ୍ତିକ ପୋଇଙ୍କ ସ୍ତ୍ରୀ ପୁଷ୍ପାଞ୍ଜଳି ଗାଙ୍ଗପୁରା ୟୁପି ସ୍କୁଲରେ ଶିକ୍ଷୟିତ୍ରୀ ଅଛନ୍ତି। ବାଲୁଗାଁ ଥାନା ଆଙ୍କୁଲା ଚଟି ଗ୍ରାମ ବାଉରି ସାହିର ବିଭୁ ନାୟକଙ୍କ ପତ୍ନୀ ସସ୍ମିତା ନାୟକ ଏବଂ 3 ବର୍ଷର ପୁତ୍ର ହାପିଙ୍କର ମୃତ୍ୟୁ ହୋଇଛି। ତେବେ ପରିବାର ପକ୍ଷରୁ ଏହା ଆତ୍ମହତ୍ୟା ବୋଲି ଦାବି ହେଉଛି। ଉଭୟ ମା ପୁଅ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଛନ୍ତି ବୋଲି ମୃତ ସସ୍ମିତା ନାୟକଙ୍କ ଶାଶୁ କହିଛନ୍ତି। ଓଡ଼ିଶାରେ ଧରାପଡ଼ିଲେ ଜାମତାରା ଗ୍ୟାଙ୍ଗର 3 ସଦସ୍ୟ। ସେମାନଙ୍କ ନିକଟରୁ 9ଟି ମୋବାଇଲ ସହ ନଗଦ 11,000 ଟଙ୍କା ଓ ହାର୍ଡଡିସ୍କ ଜବତ ହୋଇଛି। ଆଜି ଝାଡ଼ଖଣ୍ଡରୁ 3 ଜଣଙ୍କୁ ଝାରସୁଗୁଡ଼ା ପୋଲିସ ଗିରଫ କରିଛି। ଅନଲାଇନରେ ଲଟେରୀ ଲାଗିଥିବା କହି 36,000 ଟଙ୍କା ଠକି ନେବା ଘଟଣାରେ ଧରାପଡ଼ିଲେ 3 ସାଇବର ଲୁଟେରା। ଅନଲାଇନରେ ଠକେଇ କରୁଥିବା ଅନ୍ୟ ଏକ ଗ୍ୟାଙ୍ଗକୁ ବିହାର ନେପାଳ ସୀମାରୁ ଧରିବାରେ ସକ୍ଷମ ହୋଇଥିଲା ଝାରସୁଗୁଡ଼ା ପୋଲିସ। ଯାଜପୁର ଚଣ୍ଡିଖୋଲ ଆରଟିଓ ଭୂତଗାଡ଼ି କେଳେଙ୍କାରୀ ମାମଲାରେ ପୁଣି ନୂଆ ମୋଡ଼। 2016ରେ ଚଣ୍ଡିଖୋଲ ଆରଟିଓରେ ଭୂତଗାଡ଼ି କେଳେଙ୍କାରୀ ସାମ୍ନାକୁ ଆସିଥିଲା। ନକଲି ନମ୍ବର ପଞ୍ଜୀକରଣ କରି ବହୁ ଟ୍ୟାଙ୍କର ରାଜ୍ୟର ବିଭିନ୍ନ ସ୍ଥାନକୁ ପେଟ୍ରୋଲ, ଡିଜେଲ, କିରୋସିନ ପରିବହନ କରୁଥିବା ନଜରକୁ ଆସିଥିଲା।